ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇସାରିଛି। ଆଉ ବାବାଙ୍କ ପାଖରେ ଏଡ଼େ ବହୁତ ସୁନ୍ଦରରେ ତୁଳସୀ ମାଳ, ଫୁଲ ସଜାସଜି ହେଇସାରିଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ସବୁଦିନ ସବୁଦିନ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ମାନେ ସକାଳ 7ଟା ବେଳକୁ ବାବାଙ୍କୁ ଏମିତି ଦର୍ଶନ କରୁଥାଉ, ଭଲରେ ଥାଉ, ଖୁସିରେ ଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଦେଖୁଥିବେ, ବାବାଙ୍କୁ ତ ଏବେ ଦର୍ଶନ କଲେ। ଚାଲ ଯିବା ଏବେ ଆଗକୁ କ'ଣ ହେଉଛି ଦେଖିବା। କ'ଣ ହେଉଛି ଦେଖିବା। ଇଏ ହେଉଛି ବ୍ରତାବଳୀ, ମାନେ ବ୍ରତାବଳୀ ଗୋଟେ ମୁଁ ସେଦିନ ଯେଉଁ ଯାଇଥିଲି ନେଇକିରି ପଳେଇ ଆସିଛି। କାହିଁକିନା ସବୁ ଓଷା ବ୍ରତ କରେ, ବ୍ରତାବଳୀ ମୋ ପାଖରେ ନଥିଲା। କାହିଁକି ଯଦି ଆଜି ଅଚାନକ ଗୋସାଇଁ ମହାପ୍ରଭୁ ନ ଆସିଲେ ନିଜେ ବ୍ରତାବଳୀ ପଢ଼ିକିରି ବ୍ରତଟାକୁ କରିଦେବ, ସେଟା ହେବ ଏମିତି। ସେଥି ଯୋଗୁରୁ ମୁଁ ବ୍ରତାବଳୀଟା ନେଇକି ସେଦିନ ପଳେଇ ଆସିଥିଲି। ଆଉ ଚାଲ ଆଜିର କ'ଣ କରିବା। ଇଏ ହେଉଛି ପିଆଜର ଷଣ୍ଢ, ପିଆଜ ଷଣ୍ଢା, ପିଆଜ ଷଣ୍ଢା ଇଏ। ତାକୁ ମୁଁ ବନେଇବି ଗୋଟେ କାଞ୍ଜି। ପିଆଜ ଷଣ୍ଢାରେ କାଞ୍ଜି କେମିତି ବନାନ୍ତି ଆପଣମାନେ ତ ଜାଣିଥିବେ। ଆଉ ମୁଁ ଏବେ ବନେଇବି, ସେଥିଲାଗି ମୁଁ ବତୁରାଇ ଦେଇଛି ନୂଆ ଅରୁଆ ଚାଉଳ। ନୂଆ ଅରୁଆ ଚାଉଳ ବତୁରେଇକି ରଖିଛି। ଏପଟେ ମୁଁ ବସେଇ ଦେଇଛି ଭାତ। ଭାତରୁ ଯେଉଁ ପେଜ ବାହାରେନି, ଯେଉଁ ଭାତ ଗଳା ହେବ ସେ ପେଜ, ସେ ପେଜକୁ ହିଁ ମୁଁ ବନେଇବି କାଞ୍ଜି। ଏଥିରେ ବସିଛି ଫୁଟା ପାଣି ମୁଁ ପିଇବା ପାଇଁ। ଦେଖୁଥିବେ, ଏମିତି ଚାଲିଛି ରୋଷେଇବାସ ପ୍ରସ୍ତୁତି। ଆଉ ଏପଟେ ବସିଛି କ୍ଷୀର ସିଝା ମୋ ପୁଅ ପାଇଁ। ଏପଟେ ବୋଟଲର ପାଣି, ଗରମ ଗରମ ପାଣି, ମିଲ୍ଟନ ବୋତଲର ହେଉଛି ମୋ ପାଇଁ, ଏଇ ପାଣି ହେଉଛି ମୋ ପୁଅ ପାଇଁ। ଯେହେତୁ ଫୁଟା ପାଣିଟା ଥଣ୍ଡା ହେଲେ ମୋ ପୁଅ ପିଇବ, ଏକଦମ ଗରମ ଗରମ ଥିଲେ ମୁଁ ପିଇବି। ଏମିତି ଚାଲିଛି ପ୍ରସ୍ତୁତି। ଏପଟେ ପଡ଼ିଛି ଚାହା ଡଙ୍କା ସବୁ, ଚାହା ପିଇଥିଲି କେତେ ଥର, ସବୁ ସେ ପଡ଼ିଛି। ଯିବା ଏବେ ରୋଷେଇ ପାଇଁ ପ୍ରସ୍ତୁତି ଚାଲିବ। ବାରିପଟେ ଦେଖୁଥିବେ ମେଘୁଆ କରିଥିଲା, ଏବେ ଟିକେ ଖରା ଆସିଲାଣି। ଦେଖୁଥିବେ ଖରା ଖରା ଟିକେ ହେଲାଣି ଏବେ। ଦେଖିଲେ, ପିଆଜ ଷଣ୍ଢାକୁ ମୁଁ କାଟି ଦେଇଛି ଆଉ ଛୋଟ ଛୋଟ କରିକିରି। ଏଥିରେ ଅଳ୍ପ ଟିକେ ବାଇଗଣ ପକେଇଛି, ଗୋଟେ ବାଇଗଣ। ଆଉ ଦେଖୁଥିବେ କେତେ ସାରା ଟମାଟୋ କାଟିଛି, ପୁରା ଲମ୍ବା ଲମ୍ବା ସାଇଜ୍ କରିକିରି। ଆଉ ଏଥିରେ ରସୁଣ ଟିକେ ଛେଚିକିରି ରଖିଦେଲେଣି। ରସୁଣ ଟିକେ ଅଧିକ ଫୁଟେଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ପିଆଜ କଞ୍ଚା ଲଙ୍କା କାଟିଛି ପତ୍ରକୋବି ଭଜା ପାଇଁ। ପତ୍ରକୋବି ଆଳୁକୁ ମୁଁ କାଟିକି ରଖିଦେଇଛି। ଏବେ ଯିବା କାଞ୍ଜି ପାଇଁ ପ୍ରସ୍ତୁତି କରିବା। ପିଆଜ ଷଣ୍ଢା ଭାତ ଗାଳିକିରି ତୋରାଣି ମଧ୍ୟ ଦେଇଦେଲେଣି। ଏଥିରେ ମଧ୍ୟ ଗରମ ହେଇଗଲାଣି ତୋରାଣି। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇଦେଲି। ଆକୁ ଏବେ ଫୁଟିବାକୁ ଦେବା। ଚାଉଳ ତ ମୁଁ ବତୁରେଇକି ରଖିଦେଇଛି। ଆକୁ ଘୋଡ଼େଇ ଦେବା। ଭାତକୁ ଏଠି ଗାଳିକିରି ରଖିଦେଇଛି। ଚାଉଳଟାକୁ ହାତରେ ଟିକେ ଏମିତି ଏମିତି ମନ୍ଥା ମନ୍ଥି କରିଦେବେ, ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯିବ ଗୋଟା ଗୋଟା ଚାଉଳ ଯାକ। ଦେଖୁଥିବେ, ଏବେ ଫୁଟିଗଲା। ପକାଇଦେବା ଆମେ ଅରୁଆ ଚାଉଳ। ଚାଉଳ ପଡ଼ିଗଲା, ସେଥିରେ ଟମାଟୋ ମଧ୍ୟ ପଡ଼ିଗଲା। ଆଉ ଖଟା ହେବନି ବୋଲି ଗୋଟିଏ ଆମ୍ବୁଲଟେ ମଧ୍ୟ ପକାଇ ଦେଇଛି। ତାପରେ ଏଥିରେ ମୁଁ ପକାଇଦେବି ବାଇଗଣ ଆଉ ଅଳ୍ପ ଟିକେ ପତ୍ରକୋବି। ଆଉ ପତ୍ରକୋବିକୁ ବାଇଗଣକୁ ମୁଁ ପୁଣି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ଚାଉଳଟା ଦେଖୁଥିବେ ଏକଦମ ବେଳିଗଲାଣି।
ଦେଖିଲେ, ଏଥର ପଡ଼ିଗଲା ପିଆଜ ଷଣ୍ଢା, ଆଉ ସେଥିରେ ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ବାହାରିଲାଣି ତାର। ଆଉ ଏଇଟା ଯଦି ବାସିରେ ରହିବ କାଞ୍ଜିଟା, ମାନେ ଆଜିର କାଞ୍ଜିଟା ଯଦି କାଲିକି ରହିବ ଥଣ୍ଡା ଥଣ୍ଡା, ବହୁତ ତାର ସ୍ମେଲ୍ଟା ଆହୁରି ବାହାରିବ। ଏବେ ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ବାହାରୁଛି, ଫୁଟୁଛି ଏବେ। ଆଉ ଏମିତି ପିଆଜ ଷଣ୍ଢାକୁ କାଞ୍ଜି କରନ୍ତୁ ଟମାଟୋ ଦେଇକିରି, ବହୁତ ଟେଷ୍ଟି ୟମି ଲାଗିବ। ଆଉ ଯିବା ଆକୁ ଜବରଦସ୍ତି ଗୋଟେ ଫୁଟଣ ଦେଇଦେବା। ଆଉ ଛୁଙ୍କଟା ଜବରଦସ୍ତି ଦେଲେ ତାର ସ୍ମେଲ୍ଟା ଆହୁରି ବହୁତ ବଢ଼ିଆ ବାହାରିବ ଆଉ ପୁରା ଚମକୁଥିବ ସାଇ। ଚାଲ, ଫୁଟଣ ପାଇଁ ମୁଁ ତ ପ୍ରସ୍ତୁତି କରିଦେଇଛି। ବେଶୀ ଟିକେ ରସୁଣ। ଚାଲ ଯିବା ଦେଖିବା। ଥିବେ, ଏଥିରେ ମୁଁ ଶୁଖିଲା ଲଙ୍କା ରଖିଛି ଆଉ ରସୁଣ ରଖିଛି, ଭୃସଙ୍ଗ ପତ୍ର, ଏଥିରେ ପଞ୍ଚ ଫୁଟଣ। ଯିବା ଏବେ ଫୁଟେଇବା। ଥିବେ, ଏବେ ଛୁଙ୍କ ଦେଇଦେଲି। ବହୁତ ସୁନ୍ଦର ଦେଖିବେ, ପୁରା ଗୋଟା ଗୋଟା ଶୁଖିଲା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଦେଇକିରି ମୁଁ ଫୁଟଣ ଦେଇଦେଲି। ଏଥର ଦେଖିଲେ, ପ୍ରସ୍ତୁତି ହେଇଗଲା ଆମର ପିଆଜ ଷଣ୍ଢା କାଞ୍ଜି। ବସେଇବା ଆମର ପତ୍ରକୋବି ଆଳୁକୁ ଭଜା, ସେଥିରେ ମଧ୍ୟ ଦେବା ପିଆଜ ଷଣ୍ଢା। ଦେଖିଲେ, ଏଥିରେ ମଧ୍ୟ ଅଳ୍ପ ଟିକେ ରଖିଦେଇଛି ପିଆଜ ଷଣ୍ଢା, ଆକୁ ମଧ୍ୟ ମୁଁ ଭଜାରେ ଦେଇଦେବି। ଆଉ ଏପଟେ ଦେଖୁଥିବ, ପିଆଜ କଞ୍ଚା ଲଙ୍କାକୁ ଫୁଟଣ ବସିଛି, ପତ୍ରକୋବି ପଡ଼ିବ ଆଉ ପିଆଜ ଷଣ୍ଢା ମଧ୍ୟ ପଡ଼ିବ। ଟେଷ୍ଟି ୟମି ଭଜା ଟିକେ ହେବ। ଦେଖିଲେ, ଏଥିରେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ପିଆଜ ଷଣ୍ଢାର ସ୍ମେଲଟା ବହୁତ ବଢ଼ିଆ। ଏଥିରେ ଅଳ୍ପ ଟିକେ ଟମାଟୋ ଦେଇଦେବା। କାଞ୍ଜି ସାଥିରେ ପତ୍ରକୋବି ଆଳୁ ପିଆଜ ଷଣ୍ଢା ଦେଇକିରି ଭଜା ଟିକେ ବନେଇଦେଲି, ବହୁତ ଟେଷ୍ଟି ଲାଗିବ। ଆକୁ କ'ଣ କରିବା, ଆମେ ଏବେ ଘୋଡ଼େଇ ଦେବା, ପ୍ରସ୍ତୁତି କରିଦେବା। ଖାଇବା ପାଇଁ ରେଡ଼ି ହେଇଗଲା ଆମର ପିଆଜ ଷଣ୍ଢା କାଞ୍ଜିକୁ ତା ସାଥିରେ ପତ୍ରକୋବି ଆଳୁ ଆଉ ଅଳ୍ପ ଟିକେ ସେଥିରେ ପିଆଜ ଷଣ୍ଢା ମିଶେଇକିରି ଗୋଟେ ଭଜା ବନେଇଲି। ଚାଲ, ଏବେ ଆଗ ଘୋଡ଼େଇକି ରଖିଦେବା। ରୋଷେଇ ଆଉ ଦେଖୁଥିବେ, ଆଜି ଗୋଟେ ନୂଆ, ମାନେ ମୁଁ ତ କେବେ ବନେଇ ନଥିଲି, ମୋ ପାଇଁ ବୋଲି ନ୍ୟୁ। ଆପଣମାନେ କେବେ ବନେଇଥିବେ କି କ'ଣ? ଆଉ ପିଆଜ ଯେଉଁ ଷଣ୍ଢାରେ ଏମିତି ଗୋଟେ କାଞ୍ଜି ମୁଁ କେବେ ବନେଇ ନଥିଲି। ଆଉ ଭାବିଲି ଆଜି ମୋ ପାଟିକି, ମାନେ ଜରୁଆ ଜରୁଆ ପାଟିକି ଟେଷ୍ଟି ଟେଷ୍ଟି ଲାଗିବ, ୟମି ଲାଗିବ। ସେଥି ଯୋଗୁରୁ ମୁଁ ବନେଇଦେଲି ଆଜି ଟିକେ ପିଆଜ ଶାଗ ଷଣ୍ଢାରେ କାଞ୍ଜି ଟିକେ। ମୁଁ କାଞ୍ଜି, ଟମାଟୋ କାଞ୍ଜି ଟିକେ ବନେଇଥାନ୍ତି, କିନ୍ତୁ ପିଆଜ ଷଣ୍ଢା ଆସିଲା ଆହୁରି ବହୁତ ବଢ଼ିଆ, ତାର ସ୍ମେଲଟା ବି ବହୁତ ବଢ଼ିଆ। ମୁଁ ଶୁଣିଛି ଗାଁରେ ମଧ୍ୟ, ମୁଁ ମ୍ୟାରେଜ୍ ପୂର୍ବରୁ ମୁଁ ପିଆଜ ଶାଗ ଯେଉଁ ଥାଏ, ସେ ଶାଗ ଏଇଟା ମାନେ ଷଣ୍ଢା ମାନେ ମଝିରୁ ଗୋଟେ ଲମ୍ବା ହେଇକିରି ବାହାରେ, ତାକୁ ଫୁଲ ଲାଗେ ସେଥିରେ, ଫୁଲଟା ଟିକେ ଥିବ ସେଥିରେ, ସେଇଟାକୁ ଷଣ୍ଢା କୁହନ୍ତି। ଆଉ ତାର ଯେଉଁ ପତ୍ର ପତ୍ର ଟାଇପ୍ର ହୁଏ, ସେଇଟାକୁ ଶାଗ କୁହନ୍ତି। ପିଆଜ ସେ ଶାଗଟା କାଞ୍ଜି ଖାଇଛି, ବହୁତ ସ୍ମେଲ୍ ତାର। ଯେ ତାର ଭଜା ମୁଗ, ଦେଶୀ ମୁଗ ଯାଇ ଟିକେ ପକେଇକିରି ଶାଗ ଭଜା ହେଇଥିବ, ରସୁଣ ଟିକେ ଫୁଟିଥିବ, କଞ୍ଚା ଲଙ୍କା ଟିକେ ଫୁଟା ହେଇଥିବ, ସେଇଟା ବି ବହୁତ ଟେଷ୍ଟି। କିନ୍ତୁ ଏଇଟା ଯେଉଁ ଷଣ୍ଢାରେ ଏଇଟା ଭଜାରେ ବନାନ୍ତି, ଯେକୌଣସି ଭଜା ବନାନ୍ତୁ, ନହେଲେ ଆଳୁ ସାଥିରେ ଆଇରେ ଛୋଟ ଛୋଟ କରି କାଟିଦେବେ, ପିଆଜ ଷଣ୍ଢା ଟିକେ ପକେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ କାଞ୍ଜି ମୁଁ ବନେଇଥିଲି ଫାର୍ଷ୍ଟ ଟାଇମ୍ ଏଇଟା କାଞ୍ଜିଟା ବନେଇଲି, ତା ସ୍ମେଲ୍ ବହୁତ ବଢ଼ିଆ। ମୁଁ ଟେଷ୍ଟ କରିନି, ଟେଷ୍ଟ କରିସାରିଲା ପରେ ପୁଣି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ଆର ଶାଗଟା ଯେଉଁ ଆସିବ କାଞ୍ଜି, ବହୁତ ବଢ଼ିଆ ଲାଗିବ। ମାନେ ଏତେ ସ୍ମେଲ୍, ବାସିରେ ଥିବ, ଖାଇ ଦେଉଥିବ, ଏତେ ବଢ଼ିଆ ଲାଗୁଥିବ। ତୋରାଣୀ ଟିକେ ଦେଇଥିବ, ଆମର ଯେଉଁ ପଖାଳ ଭାତର, ଆମର ତ ଖାଣ୍ଟି, ଆମେ ଓଡ଼ିଆଣୀ, ଆମର ଯେଉଁ ପଖାଳ ଭାତ ଥିବ, ସେ ତ ତାର ତୋରାଣୀ ଟିକେ ଦେଇଦେବେ, ଟିକିଏ ଆମ୍ବିଳି ଥାଇକିରି। ଆଉ ସେ ତୋରାଣୀରେ ବନେଇଲେ ଆଉ ଟିକେ, ମୋର ତ ଥଣ୍ଡା ଦେହ, ସେ ତୋରାଣୀରେ ବନେଇଲେ ଟୋଟାଲ୍ ହେବନି। ମୁଁ ଟମାଟୋ ଦେଇକିରି ବନେଇ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲ, ଏବେ ସେପଟେ ଭଜା ବି ହେଇଗଲାଣି। ଆଉ ବାବୁ ଆହୁରି ଆଉ ସ୍କୁଲରୁ ଆହୁରି ଆସିନି, ଆଉ ସ୍କୁଲରୁ ଆସିଲେ ମିଶିକିରି ଖାଇବୁ। ଆଉ ଯିବା ସେପଟେ ଭଜାକୁ ଟିକେ ଦେଖିଦେବା। ଶୁଭ ସନ୍ଧ୍ୟା। ଆଉ ମୁଁ ଏବେ ପଳେଇ ଆସିଲି ମନ୍ଦିରରୁ। ଆଉ ମୋ ପୁଅ ମୋ ପାଇଁ କ'ଣ ଆଣିଦେଇଛି ଟିକେ ଦେଖିବା କ'ଣ ଆଣିଛି। ଆଉ ଯିବା ଟିକେ ସନ୍ଧ୍ୟାରେ ଟିକେ ପାଟିଟାକୁ ଟିକେ ରାଗ ରାଗ କରିଦେବା, ମାନେ କି ମାନେ ପାଟିଟା ଗୋଟେ କେଉଁ ଟାଇପ୍ର ଗୋଟେ ଲାଗୁଛି, କେଉଁ ଟାଇପ୍ର ଗୋଟେ ଲାଗୁଛି। ସେଥିପାଇଁ ଟିକେ ସବୁ କାମ ସରିଲା। ଦେଖିବୁ ତ ଦିନ ସାରାର କାମ, ଦିନ ସାରା ବହୁତ କାମ। ସକାଳୁ ମର୍ଣ୍ଣିଂରୁ ଉଠିକିରି ପ୍ରଥମରୁ ରାତି 4ଟାରୁ ଉଠୁଛି, ଯୋଗ କରିଥାଉଛି। ଯୋଗ କରିସାରିଲା ପରେ ପୁଣି ଯାଉଛି, ଗାଧୁଆ ପାଧୁଆ ସାରୁଛି, ଘର ଦୁଆର ଝାଡ଼ୁ ଲଗା ଲଗି, ମନ୍ଦିରକୁ ଯିବା, ଘରେ ପୂଜା, ରୋଷେଇ। ରୋଷେଇ ସାରିଲା ପରେ ପୁଣି ଟିକେ ରେଷ୍ଟ ନେଉଛି ଖରାବେଳେ। ଆଉ ରେଷ୍ଟ ନେଇସାରିଲା ପୁଣି ଉଠୁଛି, ପୁଣି ବାବାଙ୍କର କାମ, ସଞ୍ଜୁଆ, ନିତ୍ୟକର୍ମ ଆଉ ଘରେ ଆଳତି ଯାହା କିଛି ହେବା କଥା ସବୁ ସରୁଛି। ପୁଣି ଯାଉଛି ସନ୍ଧ୍ୟାରେ ବଜରଙ୍ଗବଲି ମନ୍ଦିର ପାଇଁ, ସେଇଠି ଆଳତି ବି ହେଉଛି। ସେଇଟା ଆଳତି ସରିଲେ ମୁଁ ଆସୁଛି। ଏବେ ଟାଇମ୍ ଆସିକିରି ହେଲାଣି 6ଟା ପରେ ହେଇଗଲାଣି। ଆଉ ମୋ ପୁଅ ମାର୍କେଟ ଯାଇଥିଲା, ମାର୍କେଟରୁ ଟିକେ କ'ଣ ମୋ ପାଇଁ ନେଇକିରି ପଳେଇ ଆସିଛି, ତା ପାଇଁ ମୋ ପାଇଁ କ'ଣ କ'ଣ ନେଇକିରି ଆସି ଟିକେ ଖାଇଦେଉଛି। ଆଉ ଦେଖିଲେ, ଆଜି ଯଦି ସକାଳୁ ସନ୍ଧ୍ୟା ଯାଏଁ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ସବୁଦିନ ଦେଖୁଥିବେ। ଆଉ ଦେଖୁଥିବେ, ଥଣ୍ଡା ଥଣ୍ଡା ମୋର ଟିକେ ଆହୁରି ଛାଡ଼ିନି ଏବେ ପର୍ଯ୍ୟନ୍ତ। ଆଉ ଏବେ ଖାଇବା ଚାଲିଛି, କେମିତି ଲାଗୁଛି ଟେଷ୍ଟ ଟିକେ କରିବା। ଆଉ ପାପୁଡ଼ି ଚାଟ୍ ମୋ ପୁଅ ଆଣିଛି, ପାପୁଡ଼ି ଚାଟ୍। ମସ୍ତ ହେଇଛି। Tata, bye bye.